Good evening and welcome back to our new vlog. ତ ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆଜି ଗୋଟେ ଦମଦାର ନୂଆ ଭିଡ଼ିଓରେ। ତ ପଛରେ ମୋର କ୍ୟାମେରାମ୍ୟାନ୍ ବିଜୁ ଅଛି। ତ ଆଜିର ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଗୋଟେ ସୁନ୍ଦର ପ୍ଲେସ୍ ଆଉ ବେଙ୍ଗଲୋର ପ୍ୟାଲେସ୍ ବୋଲି ତାକୁ କୁହାଯାଏ। ତ ପଛପଟରେ ଟିକେ ହାଲକା ଆପଣଙ୍କୁ ନଜର ଆସୁଥିବ, ଦେଖିପାରୁଥିବେ। ତ ଚାଲନ୍ତୁ ସେଠିକି ଯିବା। ସେଠିକି ଗଲା ପରେ ଆଉ ସେଠି ଭିତରକୁ ଯିବା। ବହୁତ ବି ପିକ୍ଚର ସୁଟିଂ ହେଇଛି ଆମର ସାଉଥ ହେଇଛି, ବଲିଉଡ ହେଇଛି, ବହୁତ ଅଲଗା ଅଲଗା ବହୁତ ପୁରୁଣା ପୁରୁଣା ପିକ୍ଚର ବି ସୁଟିଂ ହେଇଛି। ଆପଣ ମୁଁ ଯଦି ହବ ତ କିଛିଟା କ୍ଲିପ୍ ତା ଦେହରେ ମୁଁ ଆଡ଼୍ କରିବି। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଯାଇକି ଦେଖିବା ସେଠି ଆମର ପ୍ୟାଲେସ୍ ଭିତରେ ସେମାନେ କେମିତି କ'ଣ କରିଛନ୍ତି କ'ଣ ନାହିଁ। ବାହାରେ ବାହାରେ ଟିକେ ନଜର ପକେଇଦେବା, ଦେଇକି ଆଗକୁ କହିବି। ଆଉ ବ୍ଲଗରେ ଆପଣଙ୍କୁ ଆଗକୁ କହିବି କ'ଣ ଅଛି କ'ଣ ଅଛି, ସାଧାରଣ ଆମ ଫେସିଲିଟି କେତେ ଅଛି, କେତେ ଚାର୍ଜେସ୍ କ'ଣ ଅଛି, ସବୁକିଛି ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆଜି ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଯେମିତି ଟିକେ ଆଗରୁ ଆପଣମାନେ ମୁଁ କହିଲି ଦେଖିଥିବେ ବାଙ୍ଗାଲୋର ପ୍ୟାଲେସ୍ ଦେଖିବା ପାଇଁ, ଦେଖିପାରୁଥିବେ ବାଙ୍ଗାଲୋର ପ୍ୟାଲେସ୍ଟା ପଛରେ ଅଛି। ତ ଚାଲନ୍ତୁ ଆସନ୍ତୁ ଭିତରକୁ ଯିବା। ଭିତରେ ଗଲେ ଆଗର ବାକି ଜିନିଷ ଆମେ ଆଗରେ ଦେଖିବା। ବର୍ତ୍ତମାନ ମୋ କ୍ୟାମେରାମ୍ୟାନ୍ ମିଷ୍ଟର ବିଜୁ କ୍ୟାମେରା ନେଇକି ଆସୁଛି। ଏଇଠି ଦେଖିପାରୁଥିବେ ବହୁତ ଲୋକ ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି। ତ ମୋ କ୍ୟାମେରାମ୍ୟାନ୍ କହୁଛି କି ଗୋଟେ ଥର ସେ ପୁରା ଭିଡ଼ିଓଟା ଶୋ କରିବା ପାଇଁ। ଆସନ୍ତୁ ଫାଇନାଲି ତ ଭିତରେ ମୁଁ ପଶିଗଲି। ତ ଚାଲନ୍ତୁ ଯିବା ଆଗରେ ଆମର ଯେଉଁ ପ୍ୟାଲେସଟା ଅଛି, ପ୍ୟାଲେସ୍ ଭିତରେ ଚାର୍ଜେସ୍ ସେମାନେ କେତେ କ'ଣ ରଖୁଛନ୍ତି ମୁଁ ତ ପଚାରିନି। ତ ମତକୁ ଯିବା ପ୍ୟାଲେସ୍ରେ ଯାଇକି ଦେଖିବା ଫାଇନାଲି। ତା ଭିତରକୁ ଦେଖିବା, ଯଦି ସମ୍ଭବ ହେବ ତ ଯିବା, ନହେଲେ ଯିବା ନାହିଁ, କାହିଁକିନା ଅଧିକା ଚାର୍ଜେସ୍ କଲେ ସେମାନେ ଆମେ ଯିବା ନାହିଁ। ଏମିତି ବାହାରେ ବାହାରେ ଟିକେ ବୁଲି ଆସିବା। ବାହାରେ ବାହାରେ ବୁଲିକି ଆଉ ବାହାରେ ଫାଇନାଲି ଆପଣ ବାହାରେ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ, ଆଉ ସବୁକିଛି ଆପଣଙ୍କୁ ସେୟାର କରିବି। ଆଉ ବେସିକାଲି ଆପଣଙ୍କୁ ଟୋଟାଲ୍ ପ୍ୟାଲେସ୍ର ଡିଟେଲ୍ସ ସେୟାର କରିବି, ଆଉ କେବେ ପ୍ୟାଲେସ୍ ଆମର ଆରମ୍ଭ ହେଇଥିଲା, ଆଉ ବର୍ତ୍ତମାନ ପାଇଁ ମାନେ ସେ ଆଗରୁ ଏଇ ପ୍ୟାଲେସ୍ ଆମର ମାନେ ଯେଉଁ ରାଜା ମହାରାଜ ମାନେ ରହୁଥିଲେ, ବର୍ତ୍ତମାନ ତ ରାଜା ମହାରାଜ ନାହାନ୍ତି। ଆଉ ଆମର ବର୍ତ୍ତମାନ ପାଇଁ ସେ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ର ଆମର କେତେ ଲୋକ ସାଇଡ଼୍ର ମାନେ ଲୋକମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ବହୁତ ଫରେନର୍ ବି ଆସୁଛନ୍ତି। ଆଉ ୟା ଭିତରେ ବସିବା ପାଇଁ ଚାର୍ଜେସ୍ ବି ସେମାନେ ବହୁତ କିଛି ରଖିଛନ୍ତି। ଆଉ ଦେଖନ୍ତୁ ଏଇଠୁ ଆଗରେ କେମିତି ସେମାନେ ସଜେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଗୋଟେ ଦି ସାଇଡ଼୍ ଦିଟା ରଖିଛନ୍ତି, ଗୋଟେ ସୀସାର କାଚର ବୋତଲ ରଖିଛନ୍ତି ଲାଇଟିଂ ପାଇଁ, କିନ୍ତୁ ବଟ୍ ୟା ଦେହରେ ଲାଇଟ୍ ନାହିଁ, ଖାଲି ସେମାନେ ଡିଜାଇନ୍ ପାଇଁ ରଖିଛନ୍ତି। ଆମର ଯେଉଁ ତମ୍ବା ତାରରେ ତାକୁ ସେମାନେ ଝୁଲେଇକି ରଖିଛନ୍ତି। ତ ଚାଲନ୍ତୁ ଆଗକୁ ଯିବା।
ତ ସାଙ୍ଗମାନେ, ଆପଣ ତ ଦେଖିଲେ, ରାମ ଭାଇ କହିଲେ ଏଇ ଜାଗା ପୁରୁଣା କାଳ ଲୋକମାନେ ରାଜା ମହାରାଜା ରହୁଥିଲେ ଏଇ ଜାଗାରେ। ବର୍ତ୍ତମାନ ରାମ ଭାଇ କହିଲେ କି ଏ ଜାଗାଟା ଟୁରିଷ୍ଟ ପ୍ଲେସ୍ ଭଳିଆ ହେଇଯାଇଛି। ବଟ୍ ଆକ୍ଚୁଆଲି କହିବାକୁ ଏଇ ଜାଗାଟା ଟୁରିଷ୍ଟ ପ୍ଲେସ୍ ତ ଅଛି, ତାପରେ ଆପଣ ଏଇ ଜାଗାଟାକୁ କିଛି ନା କିଛି ଫିଲ୍ମରେ ବି ଦେଖିଥିବେ, କାହିଁକିନା ଏଠିକି ମୁଭି ସୁଟିଂ ବି ହୁଏ। ତ ସାଉଥ ଇଣ୍ଡିଆନ୍ ମୁଭି ବି ଅଛି, ଆମର ରଜନୀକାନ୍ତର ଗୋଟେ ମୁଭି ଅଛି କାଲା, ସେଇଥିରେ ବି ଅଛି ଏଇ ସିନ୍ଟା। ବହୁତ ବଢ଼ିଆ ବଢ଼ିଆ ଲାଗୁଛି, ମାନେ ଗଛ ପତ୍ର ଦେଖିପାରୁଥିବେ। ତ ଏଇଠି ଫୁଲର ଡେକୋରେସନଟା କୋଉ ଭଳିଆ ଲାଗିଛି। ତାପରେ ଏଇ ଗ୍ଲାସର ବଲ୍ଟା ଲାଗିଛି, ଏଇଥିରେ ଆପଣଙ୍କ ଲିଚୁ ପକାଯାଏ। ଡେମୋଟା ମୁଁ ଦେଖେଇ ଦଉଛି ପଛପଟେ। ଏଇଠି ଦେଖିବେ ଲିଚୁଟା ପଡ଼ିଛି ଏ ଭିତରେ ଲିଚୁ ଆଉ ଲାଇଟିଂ। ରାତିରେ ଏଠି ଆଜି କିଛି ଫଙ୍କସନ୍ ଅଛି, ଶୋ ଅଛି, ସେଥିପାଇଁ ଏଠି ଏତେ ଆଜି ବହୁତ ବଢ଼ିଆ ଡେକୋରେଟ୍ କରାହଉଛି। ମୋ ପଛପଟେ ଦେଖୁଥିବେ ଗୋଟେ ଗ୍ଲାସର ପୁରା ଝୁମରଟା ଲାଗିଛି। ତାପରେ ଏପଟେ ୱାଟର ଗୋଟେ ଫାଉଣ୍ଟେନଟା ଅଛି। ତ ଦେଖ ଏଇ ଫାଉଣ୍ଟେନଟା ଏଇନା ତ ଦିନ ବେଳେ କେହି ଦେଖିବେନି, ସେଥିପାଇଁ ଏଇ ଫାଉଣ୍ଟେନଟା ରାତିରେ ଚଲା ହବ, କାହିଁକିନା ଶୋଟା ନାଇଟ୍ ଶୋ ଅଛି, ଶୋଟା ନାଇଟ୍ ଶୋ ଅଛି। ଆଉ ଏଇ ୱାଟରଫଲଟା ଟିକେ ଅପରିଷ୍କାର ଟିକେ ଲାଗୁଛି, ବଟ୍ ପାଣି ସଫା ଅଛି। ଏଇ ଧୂଳି ମୁଳି ଉଡ଼ିକି ଟିକେ ଅପରିଷ୍କାର ହେଇଯାଇଛି। ଆଉ ରାତିରେ ଆ ଭିତରେ ବି ଲାଇଟିଂ ଦିଆହବ, ଏବେ ଦିଆ ହେଇନି। ପ୍ରାୟ ଗଛରେ ଦେଖିବେ ଲାଇଟିଂଟା ଦିଆ ହେଇକି ଅଛି। ଆସନ୍ତୁ ଆମେ ଆଗକୁ ଯିବା, ଉପରକୁ ଯିବା। ଏଇଠି ଶୁଣିବାକୁ ଅଛି ଯେ ଆମ ରାଜା ମହାରାଜା ଯେଉଁ କାରଟା ୟୁଜ୍ କରିଥିଲେ, ସେଇ କାରଟା ବି ବୋଧେ ଅଛି। ଦେଖିବା, ଯଦି କି ସେ କାରଟା ଥିବ ତ ଆମେ ସେଇ କାରର ଭିଡ଼ିଓଟା ବି ଆପଣଙ୍କୁ ଦେଖେଇବୁ। ତ ଏଠି ଏତେ ଭିଡ଼ ହେଉଛି, ଟୁରିଷ୍ଟ ପ୍ଲେସ୍ ନା, କହିବାକୁ ବହୁତ ଭିଡ଼, ମାନେ ଯେଉଁ ଭଳିଆ ଜାଗାରେ ଇଏ ହେଇକି ଅଛି, ବହୁତ ଖାଲି ଜାଗାଟା। ଏଠି ପାର୍କିଂ ସୁବିଧା ବି ବହୁତ ବଢ଼ିଆ ହେଇକି ଅଛି। ଆପଣ ଯଦି ବସ୍ରେ ବି ଆସିବେ, କାର୍ରେ ବି ଆସିବେ, ତ ପାର୍କିଂ ସୁବିଧା ତ ବହୁତ ବଢ଼ିଆ ଅଛି। ପାର୍କିଂ ପାଇଁ କିଛି ଚାର୍ଜେସ୍ ନାହିଁ ଆପଣଙ୍କର। ଆମେ ଭିତରେ ଯାଇକି ଏବେ ସେପଟେ କାଉଣ୍ଟର, କ୍ୟାସ୍ କାଉଣ୍ଟର ଇଏ ଅଛି, ଟିକେଟ୍ କାଉଣ୍ଟର, ସେପଟେ ଆମେ ଯିବୁ ଆଉ ଦେଖିବୁ ଯାଇକି ସେଠି କେତେ ଚାର୍ଜେସ୍ ନେଉଛନ୍ତି ଭିତରର, ଆଉ କ୍ୟାମେରା ପାଇଁ କ'ଣ ଚାର୍ଜେସ୍ ଅଛି, ସେଇଟା ବି ଆମେ ଆପଣଙ୍କୁ କହିବୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଆସନ୍ତୁ ସାଙ୍ଗମାନେ, ଦେଖିବା ଆମେ ଆଗକୁ ଆଗର କିଛି ଦୃଶ୍ୟ। ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଯେଉଁଟା ରାଜା ମହାରାଜା ଟାଇମ୍ରେ ବ୍ୟବହାର କରାହେଉଥିଲା। ସାଙ୍ଗମାନେ, ସିଆଡ଼େ କୁଆଡ଼େ ରହନ୍ତୁ, ମୁଁ ଯାଉଛି, ସେଇ ଜାଗାଟା ଦେଖାଉଛି ଆପଣଙ୍କୁ, ଆସନ୍ତୁ। ମହାରାଜା ବ୍ୟବହାର କରୁଥିଲେ ଦେଶୀ ବନ୍ଧୁକ, ମାନେ ଯେଉଁଟା ଏବେ ଆର୍ମିରେ ଟ୍ୟାଙ୍କ ହେଇଯାଇଛି। ଏଟା କାଠର ଲୁହାର କିଛି ଜିନିଷ ମିଶା ହେଇଛି, ଯେଉଁଟା ବନେଇକି ଆ ଭିତରେ ବାରୁଦ ଭରିକି ସେମାନେ ବ୍ୟବହାର କରୁଥିଲେ କି କେତେବେଳେ ବି ରାଜା ମହାରାଜା ଉପରେ ଆକ୍ରମଣ ହେଲେ ତ ସେମାନେ ସିଧା ସାମ୍ନାରେ ଯେ ବିରୋଧୀ ରହିବେ। ଏଇଟା ତ ଏବେ ଗାର୍ଡେନଟା ବନା ହେଇଛି, ଆଗରୁ ଗାର୍ଡେନ ନଥିଲା। ତ ବିରୋଧୀ ମାନେ ସାମ୍ନାରୁ ଆସୁଥିଲେ। ଏଇ ଯେ ଏଇଟା ଯେ ଦେଖାଯାଉଛି ଆପଣଙ୍କୁ, ଏଇଟା ଏଇଠୁ ବାହାରୁଥିଲା ତାଙ୍କ ବାରୁଦ। ବାରୁଦ ବାହାରିକି ସିଧା ବାହୁବଳୀ ମୁଭିରେ ଦେଖିଥିବେ କାଳେ ଭଲ୍ଲାଲ ଦେବ କେମିତି ସେ ଷଣ୍ଢ ଚଲାଉଥିଲା। ଆମେ ଆପଣଙ୍କୁ ବି ସେଇ ବାହୁବଳୀ ଜାଗାକୁ ବି ଥରେ ନେଇକି ଯିବୁ। ସେ ଜାଗାଟା ଏଇ ଅଛି ଏଠୁ 100 କିଲୋମିଟର, 150 କିଲୋମିଟର ପାଖାପାଖିରେ। ତ ଆମେ ସେପଟେ ବି ଯିବୁ। ବର୍ତ୍ତମାନ ଏଠିକି ନଜର ମାରନ୍ତୁ, ଯୋଉ ଭଳିଆ ଏଇଠୁ ବାହାରିବ। ଏବେ ତ ଭିତରେ ପୁରା ଦେଖନ୍ତୁ, ଭିତରେ କଲର ବି ନାହିଁ, ଏଇ ବାରୁଦର ଲାଗିଛି କଳା କଳା, ମୋ ହାତକୁ ବି ଆସୁଛି, ଏବେ ଏପର୍ଯ୍ୟନ୍ତ ଅଛି। ତ ଦେଖାଯାଉଥିବ ନା ମୁଁ ଜାଣିପାରୁନି, ତ ଏ ଭିତରେ ଅଛି। ବଟ୍ ସେପଟୁ ହୁଣ୍ଡିଲେ ଏପଟୁ ହୁଣ୍ଡିଲେ ଗୋଟେ ଟେଲିସ୍କୋପ ଭଳିଆ ଲାଗିବ, ମଜା ବହୁତ ଆସିବ ଦେଖିବାକୁ। ତ ଦେଖିବା ସେଇ କଣାରୁ ସେପଟ କଣାରୁ ଏଇ କଣାଟା ଦେଖାଯାଉଛି ନା ନାହିଁ। ଆହା, ଭାବିଲି କି ଏପଟେ ବି କଣା ଥିବ, ଦେଖିଲା ଆସିକି ଏଠି କଣା ନାହିଁ। ବଟ୍ ଏଠି କିଛି ଇଏ ଅଛି, ନଟ୍ସ ଲାଗିଛି, ଯୋଉ ମାଧ୍ୟମରୁ ଆକୁ ପ୍ରେସ୍ କରିକି ସେଠିକି ସିଧା ଫାୟାର କରନ୍ତି। ତ ଆମେ ଆପଣଙ୍କୁ ଏଇଭଳିଆ ଆଉ ଗୋଟେ ଅଛି ସେପଟେ, ତ ଏଇଟା ତ ଦେଖି ସାରିଲେ, ସେଟା ବି ସେଇଭଳିଆ ଅଛି। ଆଉ କିଛି ସ୍ପେଶାଲ ଅଛି ଦେଖାଉଛି। ଆଉ ଏପଟେ ଚାଲିଛି ଡେକୋରେସନ ଗୁଡ଼ାକ ଚାଲିଛି ପୁରା ଭଲସେ।
ତ ଫ୍ରେଣ୍ଡସ୍, ଦେଖିଲେ ମୋର କ୍ୟାମେରାମ୍ୟାନ୍ ମିଷ୍ଟର ବିଜୁ ଆପଣଙ୍କୁ କିଛିଟା ଏକ୍ସପ୍ଲୋର କଲା ୟା ବିରୁଦ୍ଧରେ। ଆଉ ଆହୁରି ବି ବହୁତ କିଛି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ଗୋଟେ ଭଲ ଜିନିଷ ଅଛି, ଆପଣଙ୍କୁ ଦେଖାଉଛି, ଆସନ୍ତୁ। ପିଲାବେଳେ ଆପଣମାନେ ଶୁଣିଥିବେ ମାଡ଼ହାଣ୍ଡି ଗପ। ମାଡ଼ହାଣ୍ଡି ଯେଉଁ ମାଟି ହାଣ୍ଡିରେ ସେ ଯେଉଁ ମା ପୁଅ ଦୁଇଟା କୋଢ଼ିଆ ଥିଲେ, ଆଉ ମାନେ ଏମିତି ଗୋଟେ ଗଡ଼ିଆ ପାଖରେ ବସିକି ଭୋକ ଉପାସରେ ଡାହୁଳ ବଳ ହେଉଥିଲା। ତାକୁ ଆମର ଦେବୀ ତାଙ୍କୁ ଗୋଟେ ମାଟି ହାଣ୍ଡିରେ ଯେମିତି ଆମର ସବୁ କିଛି ଜିନିଷ ଭରିକି ଦେଇଥିଲେ। ଆଉ ସେ ତାଙ୍କର ଧୀରେ ଧୀରେ ଖାଇଲା ପରେ ଧୀରେ ଧୀରେ ଆଦତ ବନିଗଲା, ଡେଲି ସିଏ କୋଢ଼ିଆ ଟାଇପ୍ର ହେଇଗଲା। ତାପରେ ଧୀରେ ଧୀରେ ଏମିତି ହଉ ହଉ ଆଉ ଦିନେ ଏମିତି ମାତା ରାଗି ଯାଇକି ହାଣ୍ଡିରେ ମତଲବ ଗୋଇଠା ବିଧା ଚାପଡ଼ା ସବୁ କିଛି ସେ ଯେମିତି ଆମର ଦେଇଥିଲେ, ସେମ୍ ସେଇଭଳି ଦୁଇଟା ମାଟି ହାଣ୍ଡି ଏଠି ଅଛି। ଆଉ ସେଇ ମାଟି ହାଣ୍ଡି ଦେଖିଲା ପରେ ଆକ୍ଚୁଆଲି ସେ ପିଲାଦିନ କଥା ମାନେ ମନେ ପଡ଼ିଗଲା। ଆଉ ଏଠି ବହୁତ କିଛି ଲାଗୁଛି ଆଗକୁ କିଛି ଫେଷ୍ଟିଭାଲ ଅଛି, ଆଉ ସେଇଥିପାଇଁ ସେମାନେ କିଛି ଡେକୋରେସନ କରୁଛନ୍ତି। ଦେଖିପାରୁଥିବେ ପୁରା ଆମର ଗୋଲ୍ଡେନ କଲର, ପୁରା ପିଓର ସୁନା ନିଏ ଭାଇ। ଆପଣ ଭାବିବେନି ପୁରା ସୁନା ବୋଲି, ଆପଣ ଭାବିବେନି ପୁରା ସୁନା ବୋଲି, କିନ୍ତୁ ଗୋଲ୍ଡେନ କଲର ସେ ମାନେ ଡାଇନିଂ ଫାଇନିଂ ପଡୁଛି। ଆଗକୁ ଲାଗୁଛି କିଛି ମାନେ ଫେଷ୍ଟିଭାଲ ଅଛି କି ପାର୍ଟି ଫାର୍ଟି ଅଛି। ଆଗରେ ବି ଦେଖିପାରୁଥିବେ, ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ଆମର ଲାଇଟ୍ ଡେକୋରେସନ ହେଉଛି। ଲାଗୁଛି କିଛି ପ୍ରୋଗ୍ରାମ ଆଜିକାଲି ଭିତରେ କିଛି ପ୍ରୋଗ୍ରାମ ଅଛି, ସେଥିପାଇଁ ସେମାନେ ପ୍ରିପାରେସନ କରୁଛନ୍ତି। ଆଉ ଏଠି ବହୁତ ଫରେନର ମାନେ ବି ଆସୁଛନ୍ତି, ଦେଖିପାରୁଥିବେ। ସେମାନେ ବି ଫଟୋ ଉଠାଉଛନ୍ତି, ଫଟୋ ଖିଚୁଛନ୍ତି। ଆଉ ଏଠି ଆମର କିଛି ବି ସେଠି ବି କିଛି ଗଛପତ୍ର ଲଗାଉଛନ୍ତି, ଡେକୋରେସନ। ସେଠି ବି ଆମର କିଛି ଗଛପତ୍ର ଲଗା ହେଉଛି, ଡେକୋରେସନ କରାହେଇଛି। ଟୋଟାଲ ଦେଖନ୍ତୁ ଚାରି ସାଇଡ୍ରେ ଆମର, ଟୋଟାଲ ଦେଖନ୍ତୁ ଚାରି ସାଇଡ୍ରେ ସବୁ ଲାଇଟ୍ ଡେକୋରେସନ କରାହେଇଛି। ଆକ୍ଚୁଆଲି ଗୋଟେ ହେଭି ପାର୍ଟି ଲାଗୁଛି, ବଡ଼ ଧରଣର ପାର୍ଟି ଗୋଟେ ଅଛି। ଲୋକମାନେ ଦେଖନ୍ତୁ ବର୍ତ୍ତମାନ ପାଇଁ ଆମର କାମ ଧନ୍ଦା କରୁଛନ୍ତି ଆଉ ସବୁ ଡେକୋରେସନ ଫେକୋରେସନ କରୁଛନ୍ତି।
ବହୁତ ଲୋକ, ବିଶେଷ କରି ବହୁତ ଲୋକ ଦେଖନ୍ତୁ, ଫରେନର ମାନେ ବହୁତ ଫରେନର ମାନେ ଆସୁଛନ୍ତି। ଆଉ ଏଟା ଆକ୍ଚୁଆଲି ଏଟା ଆଗରୁ ମାନେ କହିଲେ ଟିକେ ଆଗରୁ ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍, ବହୁତ ଲୋକ ସେମାନେ ଆସନ୍ତି ଦେଖିବା ପାଇଁ। ଆଉ ସେଥିପାଇଁ ସେମାନେ ଦେଖୁଛନ୍ତି, ବହୁତ ଲୋକ ଏଠି ସେଲ୍ଫି ନେଉଛନ୍ତି, ଇଏ କରୁଛନ୍ତି। ଏପଟେ ଦେଖନ୍ତୁ, ଆପଣ ଦେଖୁଛି ଟିକେ ଦେଖନ୍ତୁ ପ୍ୟାଲେସରେ, ମତଲବ ବାଙ୍ଗାଲୋର ପ୍ୟାଲେସ୍ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆକ୍ଚୁଆଲି ଟିକେ ପୁରୁଣା ହେଇଗଲାଣି, ସେଇଥିପାଇଁ ସେ କଲରଟା ଟିକେ ଏମିତି ଆସୁଛି। ଆଉ ଆସନ୍ତୁ ଆଗକୁ ଯିବା, ଆଗରେ ବି ସେମାନେ ଆଉ ଗୋଟେ ଭଲ ଜିନିଷ ଆପଣ ଦେଖନ୍ତୁ, ପୁରା ଫାଇବରର ଅଛି ଚେୟାର। ଆପଣ ବିଶ୍ୱାସ ହେବନି, ଲାଗିବ କାଚ, କିନ୍ତୁ କାଚ ନୁହେଁ, ଏଟା ପିଓର ଫାଇବରରେ ଅଛି। କାହିଁକିନା ଟିକେ ଆଗରୁ କହିଲି ନା ମୁଁ ଆପଣଙ୍କୁ, ଆଗକୁ ମାନେ ଗୋଟେ ବଡ଼ ଧରଣର କିଛି ଫେଷ୍ଟିଭାଲ ଅଛି, ତ ମାନେ ସେଇଥିପାଇଁ ସେମାନେ ସଜାସଜି କରୁଛନ୍ତି। ଆଉ ବହୁତ ବହୁତ ରାଜା ମହାରାଜାଙ୍କ ଯେମିତି ମାନେ ସେମାନେ ଜିଉଥିଲେ, ସେଇ ଟାଇପ୍ରେ ସେମାନେ ଫେଷ୍ଟିଭାଲଟା କରିବା ପାଇଁ ଚାହୁଁଛନ୍ତି। ଆଉ ବହୁତ ସୁନ୍ଦର, କେତେ ସୁନ୍ଦର ଦେଖନ୍ତୁ, କେତେ ଅଛି ଆମର ପୁରା ଫାଇବରରେ ଚେୟାର ଅଛି। ଆପଣ ଭାବିବେ ଯେ ଏଇଟା କାଚ ବୋଲି, କିନ୍ତୁ କାଚ ନୁହେଁ, ପୁରା ଫାଇବରରେ। ଆଉ ପଛପଟେ ଦେଖନ୍ତୁ, ସେଠି ବି ଆମର କିଛି ଅଛି ଡେକୋରେସନ୍। ଆସନ୍ତୁ ସେଠିକି ଯିବା, ସେଠି ଦେଖିବା। ପୁରା ଆମର ଏଠି ବି ସଜା ହେଇଛି, ଲୋକମାନେ ବି ସଜଉଛନ୍ତି। ଆଉ ବହୁତ ମାନେ ଭଲ ଅଛି, କିଛି ମାନେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ହବ ଲାଗୁଛି, ସେଥିପାଇଁ ସେମାନେ ସଜଉଛନ୍ତି। ଆଉ ଯେମିତି ମାନେ ରାଜା ମହାରାଜା ଫିଲିଙ୍ଗଟା ଆସିଥିଲା, ସେଇ ଟାଇପ୍ରେ ଯେମିତି ତାଙ୍କୁ ସେଇ ଟାଇପ୍ର ଫିଲିଙ୍ଗଟା ଆସିବ, ସେଥିପାଇଁ ସେମାନେ ସଜଉଛନ୍ତି। ଆଉ ପୁରା ଦେଖନ୍ତୁ, ଲାଇଟ୍ ଫାଇଟ୍ ଡେକୋରେସନ୍ ହେଇଛି, ପୁରା ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଠିକ୍ ଅଛି, ଆଉ ୟା ଭିତରକୁ ତ ଯାଇ ହେବନି, ଚାର୍ଜେସ୍ ଭାଇ ଚାପୁଡ଼େ, ଇଏ ଚାପୁଡ଼ ନୁହେଁ, 500 ଟଙ୍କା ହେଉଛି ଟିକେଟ୍। ତ ବେସିକାଲି ତ ମୁଁ କହିଲି ନା, ଟିକେ ମାନେ ଏତେ ତ ଇନକମ୍ ନାହିଁ କି ଆମେ ଭିତରୁ ସବୁ ଜାଗାରେ ଯାଇକି ଭିତରେ ପଶିକି ଆପଣଙ୍କୁ ମାନେ ଟିକେଟ୍ ନେଇକି ଇଏ କରି ଶୋ କରିବା ପାଇଁ। ଯଦି ଆପଣମାନଙ୍କ ସପୋର୍ଟ ରହିବ ତ ସୁନିଶ୍ଚିତ ମୁଁ ବି ଦିନେ ଭିତରକୁ ଯିବି। 500 କ'ଣ, 5000 ହେଲେ ବି ଟିକେଟ୍ ନେଇକି ମୁଁ ଆପଣଙ୍କୁ ଯାଇକି ଭିତରେ ଶୋ ଦେଖେଇବି। ତ ସେଥିପାଇଁ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ତାକି 500 ଜାଗାରେ 5000 ହେଲେ ବି ମୁଁ ଟିକେଟ୍ ନେଇକି ଆପଣଙ୍କୁ ଆଗକୁ ଭିତରକୁ ନେଇକି ଯାଇପାରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି କମେଣ୍ଟ କରି କହିବେ। ଆଉ ଆମର ତ ଇଚ୍ଛା ଥିଲା ଏଇଭଳି ଭଲ ଜାଗାରେ ମାନେ ବାହା ହେବା ପାଇଁ, ତ ବାହା ତ ସରିଲାଣି। ତ ଦେଖିବା, ଯଦି ଭଲ ସୁବିଧା ସୁବିଧା ହେଲା ଆମ ପିଲାଙ୍କର, ଛୁଆ ପିଲାଙ୍କର ବାହାର କରିବା। କିନ୍ତୁ ମୋର କ୍ୟାମେରାମ୍ୟାନ୍ ବିଜୁ ଏତେ ପର୍ଯ୍ୟନ୍ତ ବାହା ହେଇନି, ସିଏ ଏଇଭଳି ଜାଗାରେ ବାହା ହେବା ପାଇଁ ତାର ବହୁତ ଇଚ୍ଛା। ତ ଚାଲନ୍ତୁ ତାକୁ ପଚାରିବା, ପୁରା ଆମର ବାହା ହେବା ପାଇଁ କେତେ ଏକ୍ସାଇଟେଡ୍ ଅଛି, ପୁରା ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ବାହା ହେବା ପାଇଁ। ତ ତା ମୁହଁରୁ ଶୁଣିବା ସେ ବାହା ହେବା ପାଇଁ କେତେ ଏକ୍ସାଇଟେଡ୍ ଅଛି ଆଉ ସେ କୋଉ ଜାଗାରେ ବାହା ହେବା ପାଇଁ ଚାହୁଁଛି, ଏଇଭଳି ଜାଗାରେ ସେ ବାହା ହେବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ଯଦି ଆପଣମାନେ ବି ସପୋର୍ଟ କରିବେ ଏଇ ଟାଇପ୍ର, ତ ମୋ କ୍ୟାମେରାମ୍ୟାନ୍ ବାହାଘର ସୁନିଶ୍ଚିତ ଏଇ ଜାଗାରେ ହେଇଯିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ କି ତାର ଯୋଉ ଆଶାଟା ଅଛି ଏଇଭଳି ଭଲ ଜାଗାରେ ସେ ବାହା ହେବା ପାଇଁ, କି ତା ଆଶାଟା ପୂରଣ ହବ। ତ ଚାଲନ୍ତୁ କ୍ୟାମେରାମ୍ୟାନ୍ ମୁହଁରୁ ଟିକେ ଶୁଣିବା, ସିଏ ବାହା ହେବା ପାଇଁ ତାର କ'ଣ କେତେ ଇଚ୍ଛା ଅଛି, କେତେ ଏକ୍ସାଇଟେଡ୍ ଅଛି, ତା ମୁହଁରୁ ଶୁଣିବା।
ତ ସାଙ୍ଗମାନେ, ଆମ ରାମ ଭାଇ ତ କହିଲେ ତାଙ୍କର ଇଚ୍ଛା ଥିଲା, ବଟ୍ ସିଏ ଆଜିଠୁ 8 ବର୍ଷ ତଳେ ବାହା ହେଇଗଲେଣି। ତାପରେ ଏବେ ତାଙ୍କ ପୁଅ ବାହା ହେବେ, ବଟ୍ ମୁଁ ବାହା ହେଇନି ସେଭଳିଆ ସେ କହିଛନ୍ତି। ବଟ୍ ଏଇଟା ସତ କି ମୁଁ ବାହା ହେଇନି, ମୋର ବହୁତ ବଡ଼ ସ୍ୱପ୍ନ ଅଛି ଭାଇ। ଗଲା ଭିଡ଼ିଓରେ ମୁଁ କହିଥିଲି ନା କାହାର ପତି ହବା, ଯଦି ସେଇଟା ଦେଖିନଥିବେ ଦେଖିବେ ପତି ହବା। ବଟ୍ ଏଇଭଳିଆ ପ୍ଲେସ୍ରେ ଏ ପଛପଟେ ଦେଖାଯାଉଛି, ଏଇଟା ହେଉଛି ଆମର ରିସେପସନ୍ ଜାଗା। ଏଇ ଜାଗାରେ ଯେମିତି ରିସେପସନ୍ ପରେ ଚେୟାର ଉପରେ ଗୋଟେ ବର କନ୍ୟା ବସୁଛନ୍ତି ନା, ସେ ଦେଖିବେ ଏଇ ଭଳିଆ ଜାଗାରେ ଦିନେ ମୁଁ ବି ବସିବି। ଆସିବେ ଦେଖିବେ ଭାଇ, ଆପଣ ଯିଏ ଯିଏ ଆସିବେ ମୁଁ ଆପଣଙ୍କୁ ମୋ ବାହାଘର ଇନଭାଇଟ୍ କରୁଛି। ଏବେ ତ ନୁହଁ, ଆହୁରି 3-4 ବର୍ଷ ଲାଗିବ ମୋ ବାହାଘରକୁ। ଏବେ ମୋ ବୟସ 25 ହେଇଛି, 30 30।
ପୁଅ ଆମର ଏବେ କ୍ଷୀର ଖାଉଛି, ଦାନ୍ତ ଝଡ଼ିନି।
ନା, କ୍ଷୀର ଖିଆ ଦାନ୍ତ କଥା ତ ରାମ ଭାଇ କହୁଛନ୍ତି, କ୍ଷୀର ଖିଆ ଦାନ୍ତ ଝଡ଼ିନି, ସେ କଥା ନୁହଁ ଭାଇ। ଯଦି ଲାଇଫରେ କିଛି ଥିବ ନା ଆପଣଙ୍କ ପାଖରେ, ଯଦି ଟଙ୍କା ହଉ କି ସବୁ ଥିଲେ ହିଁ ବାହାଘର କଲେ ସେଇଟା ସୁନିଶ୍ଚିତ ଆପଣଙ୍କ ପାଖରେ ଅଟୋମେଟିକଲି ଝିଅମାନେ ପଳେଇ ଆସିବେ। ଝିଅମାନେ ତ ଅଲରେଡ଼ି ରେଡ଼ି ହେଇଛନ୍ତି, ଘର ଲୋକ ଠିକ୍ କରିଦେଇଛନ୍ତି। ବଟ୍ କ'ଣ ମୁଁ ଏବେ ତାଙ୍କୁ ସମୟ ମାଗିଛି, କାହିଁକିନା ନିଜ କିଛି କରିବି। ଆପଣ ଭାଇ, ଆପଣମାନଙ୍କର ସପୋର୍ଟ ଥିଲେ ନା ମୁଁ ଆଉ ରାମ ଭାଇ ତ ଅଛନ୍ତି, ଆଗକୁ ବଢ଼ି ଯାଇଛନ୍ତି। ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ବି ଆଗକୁ ବଢ଼ିବି। ତ ଦିନେ ଏଇଭଳିଆ ଯେ ଜାଗା ଦେଖୁଛନ୍ତି, ଏ ପ୍ୟାଲେସଟା, ଏ ବାଙ୍ଗାଲୋର ପ୍ୟାଲେସଟା, ଏଇଭଳିଆ ପ୍ୟାଲେସରେ ମୁଁ ବାହା ହେବି ଭାଇ। କୋଟିପତି ମାଇକିନା ପତି ବାହା ହବା ତ ଗ୍ୟାରେଣ୍ଟି ଦଉଛି। ଏଇ ଜାଗାଟା ମନେ ରଖିବେ, ଏଇ ଜାଗାଟା ଦେଖିଦେବେ। ଏଇ ଜାଗା ଉପରେ ଦିନେ ଏଇ ଆପଣଙ୍କ ସାମ୍ନାରେ କ୍ୟାମେରାମ୍ୟାନ ବିଜୁ ବାହା ହେବି, ଫାଇନାଲ ବାହା ହେବି।
दुनिया हसीनों की मेला, मेले में हम है अकेला हो। दुनिया हसीनों की मेला, अरे मेले में हम है अकेला।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଠି କେତେ ଫରେନର ବି ଅଛନ୍ତି, କାହିଁକିନା ଟୁରିଷ୍ଟ ପ୍ଲେସଟା, ବହୁତ ବଢ଼ିଆ ବଢ଼ିଆ ଫରେନର ଅଛନ୍ତି। ଭାଇ, ଆମ ଭାଗ୍ୟ କେବେ ଏଇ ଚଷମା ମଥା ଉପରେ ରଖିଛି, ଲାଗୁଛି ଭାବୁଛି ସେ ମଉସା ସାଙ୍ଗରେ ଗୋଟେ ଫଟୋଟେ ଉଠେଇଦେବି କି। ବହୁତ ଚିକଣିଆ ନା, ଆମେ ବି ଏତେ ଗୋରା ନୁହଁ ଯେତିକି ସେମାନେ ଅଛନ୍ତି। ଦେଖିପାରୁଥିବେ ଗୋଟେ ସାମ୍ନାରେ ମଉସାଟା ଚଡ଼ି ପିନ୍ଧିକି, ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଫଟୋ ଉଠାଉଛନ୍ତି। ଏଠି ଗୋଟେ ମାଉସୀ ବହୁତ ଛୋଟିଆ ଡ୍ରେସ୍ ପିନ୍ଧିଛି, ବହୁତ ଛୋଟିଆ ଡ୍ରେସ୍ ପିନ୍ଧିଛି, ଅନେଇଛି ଦୃଶ୍ୟ। ନିର୍ମା ୱାସିଂ ପାଉଡର, ନିର୍ମା दूध सी सफेदी निरमा से। दूध सी सफेदी निरमा से आई, रंगीन कपड़े भी धुल मिल जाए, सबकी पसंद निरमा, निरमा वॉशिंग पाउडर निरमा। ଏଇ ମାଉସୀର ଦେଖ ଚୁଟି, ପୁରା ବ୍ରାଉନ ବ୍ରାଉନ ଚୁଟି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଏଇଭଳି ଆହୁରି ବାଙ୍ଗାଲୋରରେ ବହୁତ ଭଲ ଭଲ ପ୍ୟାଲେସ୍ ଅଛି। ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ବହୁତ ବାଙ୍ଗାଲୋର କହିଲି ନା, ଟିକେ ପୁରା ଭିଡ଼ିଓରେ କହିଥିଲି, ଆଜି ବି କହୁଛି, ବାଙ୍ଗାଲୋରରେ ବହୁତ ଭଲ ଭଲ ଜାଗା ଅଛି। ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କୁ ସବୁ ସେସବୁ ଦେଖେଇବି, ଡିଟେଲ୍ସ ପୁରା ଏକ୍ସପ୍ଲୋର କରିବି କେମିତି କ'ଣ ଅଛି କ'ଣ ନାହିଁ। ତ ସେଥିପାଇଁ ଆପଣ ଦେଖିବାକୁ ହେଲେ ସେଥିପାଇଁ ମୋ ବ୍ଲଗ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆରସି ଓଡ଼ିଆ ବ୍ଲଗ୍ରେ ସବସ୍କ୍ରାଇବ୍ କରି ରଖନ୍ତୁ। ମୋ ବ୍ଲଗ୍ରେ ବେସିକାଲି ଆପଣଙ୍କୁ ବହୁତ ମାନେ ଟ୍ରାଭେଲ୍ ବ୍ଲଗ୍, ଫୁଡ଼୍ ବ୍ଲଗ୍, ସବୁ କିଛି ବ୍ଲଗ୍ ପାଇବେ, ଏଣ୍ଟରଟେନମେଣ୍ଟ, କମେଡ଼ି ବ୍ଲଗ୍। ତ ମୋର ବେଷ୍ଟ କମେଡ଼ିଆନ୍ ହେଲା ମୋର କ୍ୟାମେରାମ୍ୟାନ୍, ଦେଖୁଥିବେ ସେ ପର ଭିଡ଼ିଓରେ କେମିତି କମେଡ଼ି କରୁଛି। ମୋ ବ୍ଲଗ୍ରେ ଆପଣ ସବୁ କିଛି ଭେରାଇଟି ପ୍ରକାର ପାଇବେ, ମାନେ ଫୁଡ଼୍ ବ୍ଲଗିଂ ପାଇବେ, ଆଉ ଡେଲି ବ୍ଲଗିଂ ପାଇବେ, ଲାଇଫ୍ ମତଲବ ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ ପାଇବେ, ଟ୍ରାଭେଲିଂ ବ୍ଲଗ୍ ପାଇବେ, ସବୁ କିଛି ପାଇବେ। ତ ସେଲି ଆଉ ଆପଣମାନେ କେଉଁ କେଉଁ ଜାଗାରେ ଦେଖୁଛନ୍ତି, ଓଡ଼ିଶା ଷ୍ଟେଟ୍ରେ କେଉଁ କେଉଁ ଜାଗାରେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, ହେଲା।
ବର୍ଷ ପରେ ଏଇ ଜାଗାରେ ମନେ ରଖିବେ, ବାଙ୍ଗାଲୋର ପ୍ୟାଲେସ୍। ମୁଁ ନିମନ୍ତ୍ରଣ ଦଉଛି ଆପଣଙ୍କୁ, ଆସିବେ ମୋ ବାହାଘରକୁ। ଯଦି ନ ଆସିବେ ଦେଖିବେ।
ବୋଉରାଣ।
ତମ ବୋଉରାଣ।
ନହେଲେ ତ ମାଇକ୍ ନାରାୟଣ।
ମାଇକିନା ଅଛି ଟି?
ଯିଏ
ଅଛି ନା ନାଇଁ? ଅଛି ତ ଭାଇ, କମେଣ୍ଟ କରିକି ଟିକେ କହିଲ।
ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଠି ରହିଲି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍, ଦମଦାର ବ୍ଲଗ୍ରେ। ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।
You're chilling in the rain. You're some kind of butterfly.